ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଶତକ ଅର୍ଜନ କରିବାରେ ବିଫଳ ହୋଇଛନ୍ତି ଭାରତର ଷ୍ଟାର ଓପନର ଯଶସ୍ୱୀ ଜୈଶ୍ୱାଲ। କିନ୍ତୁ ମ୍ୟାଚରେ ଏକ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରି ସେ ଇତିହାସ ସୃଷ୍ଟି କରିଛନ୍ତି। ରାଞ୍ଚି ଟେଷ୍ଟରେ 73 ରନ କରି ପ୍ୟାଭିଲିୟନ ଫେରିଛନ୍ତି ଟିମ୍ ଇଣ୍ଡିଆର ଶତକ ବୀର। ଏହି ଅର୍ଦ୍ଧଶତକ ସହ ନିଜ ନାମରେ ଏକ ନୂଆ ଇତିହାସ ଲେଖିଛନ୍ତି। ପଞ୍ଚମ ଭାରତୀୟ ଭାବରେ କୌଣସି ସିରିଜରେ 600ରୁ ଅଧିକ ରନ କରିବାରେ ସଫଳ ହୋଇଛନ୍ତି ଷ୍ଟାର ଓପନର ଯଶସ୍ୱୀ ଜୈଶ୍ୱାଲ। ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳି ଯେଉଁ କାରନାମା କରିବାରେ ଫେଲ୍ ମାରିଛନ୍ତି, ଯଶସ୍ୱୀ ଜୈଶ୍ୱାଲ ତାହାକୁ କରି ଦେଖାଇଛନ୍ତି। ଚତୁର୍ଥ ଟେଷ୍ଟରେ ଦ୍ୱିତୀୟ ଦିନରେ ଯଶସ୍ୱୀ ଇଂଲଣ୍ଡ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଇନିଂସରେ 55 ରନରେ ପହଞ୍ଚିବା ସହ ଏହି ଟେଷ୍ଟ ସିରିଜରେ 600 ରନ ପୂରଣ କରିଛନ୍ତି। ତେବେ କୌଣସି ଟେଷ୍ଟ ସିରିଜରେ 600 ବା ଏହାଠାରୁ ଅଧିକ ରନ କରିବା ତାଲିକାରେ ସେ ବର୍ତ୍ତମାନ ପଞ୍ଚମ ଭାରତୀୟ ଖେଳାଳି ପାଲଟିଛନ୍ତି। ଇଂଲଣ୍ଡ ବିପକ୍ଷ ଏହି ସିରିଜରେ ସପ୍ତମ ପାଳିରେ ଏହି ଉପଲବ୍ଧି ହାସଲ କରିବାରେ ସଫଳ ହୋଇଛନ୍ତି ଭାରତର ଯୁବ ଓପନର ଯଶସ୍ୱୀ ଜୈଶ୍ୱାଲ। ଏହା ପୂର୍ବରୁ ଭାରତର ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ଼, ଦିଲ୍ଲୀପ ସରଦେଶାଇଙ୍କ ସମେତ କିଙ୍ଗ କୋହଲି ଟେଷ୍ଟ ସିରିଜରେ 600ରୁ ଅଧିକ ରନ କରିବାରେ ସଫଳ ହୋଇଥିଲେ। ସୁନୀଲ ଗାଭାସ୍କର ଏବଂ ରାହୁଲ ଦ୍ରାବିଡ଼ ନିଜ ଟେଷ୍ଟ କ୍ୟାରିୟରରେ ଦୁଇଥର ଏହି ଉପଲବ୍ଧି ହାସଲ କରିଛନ୍ତି। ତେବେ ଏକ ଟେଷ୍ଟ ସିରିଜରେ ସର୍ବାଧିକ ରନ କରିବାରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଡନ୍ ବ୍ରାଡମ୍ୟାନ୍। କିନ୍ତୁ ଜୈଶ୍ୱାଲ ମାତ୍ର 22 ବର୍ଷରେ ଏହି ସଫଳ ହାସଲ କରିଛନ୍ତି।